ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଦେଶ ପାଳୁଛି ଆଜାଦିର ଅମୃତ ମହୋତ୍ସବ। ଆଉ ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ଯେଉଁ ନାରା ଦିଆଯାଇଛି, ଘରେ ଘରେ ତିରଙ୍ଗା, ସବୁ ଘରେ ତିରଙ୍ଗା, ଏବଂ ଦେଶ ତମାମ ବିଭିନ୍ନ ସ୍ଥାନରେ ତିରଙ୍ଗା ରାଲି କରାଯାଉଛି। ଏବଂ ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, ବର୍ତ୍ତମାନ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ନିକଟରୁ ଏ ଚିତ୍ର ଆପଣ ଦେଖନ୍ତୁ। ଗୋଟାଏ କିଲୋମିଟର ପର୍ଯ୍ୟନ୍ତ ଏ ତିରଙ୍ଗା ରାଲି ବାହାରିଛି ବିଜେପି ପକ୍ଷରୁ। ଏ ତିରଙ୍ଗା ରାଲି ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ବଢ଼େଇବାଙ୍କ ଛକ ନିକଟରୁ ବାହାରିଛି। ବିଜେପିର ସମସ୍ତ ନେତା, ସମସ୍ତ କର୍ମୀମାନେ ବର୍ତ୍ତମାନ ଏ ତିରଙ୍ଗାକୁ ଧରି ଚାଲି ଚାଲି ଯାଉଛନ୍ତି। ପଦଯାତ୍ରା ଚାଲିଛି। ବଢ଼େଇଭାଙ୍କରୁ ଏହି ପଦଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯିବ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଅଛନ୍ତି, ଉପସଭାପତି ଏବଂ ବହୁ ନେତୃବୃନ୍ଦ ଏଥିରେ ସାମିଲ ହୋଇଛନ୍ତି। ଗୋଟିଏ କିଲୋମିଟର ଧରି ଏ ତିରଙ୍ଗା ରାଲି ହେଉଛି। ବଢ଼େଇଭାଙ୍କ ଛକରୁ ପଦଯାତ୍ରା ମାଧ୍ୟମରେ ଲିଙ୍ଗରାଜ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଏ ରାଲି ଯିବ। ଆମେ ସିଧାସଳଖ ମଧ୍ୟ ରାଜ୍ୟ ସଭାପତି ସମୀର ମହାନ୍ତି ଅଛନ୍ତି, ତାଙ୍କ ସହିତ କଥା ହେବା। ସମୀର ଭାଇ, ସାରା ଦେଶ ଯେତେବେଳେ ଆଜାଦି କି ଅମୃତ ମହୋତ୍ସବ ପାଳନ କରୁଛି, ସେତେବେଳେ ଏଇ ଯେଉଁ କାର୍ଯ୍ୟକ୍ରମ ପାଖାପାଖି ଗୋଟିଏ କିଲୋମିଟର ଧରି ତିରଙ୍ଗା ଯାତ୍ରା, କ'ଣ ଉଦ୍ଦେଶ୍ୟ ରହୁଛି?
ଦେଖନ୍ତୁ, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଏ ତିରଙ୍ଗା ଯାତ୍ରା କ୍ରାନ୍ତି ଦିବସ ଅଗଷ୍ଟ 9ରୁ ଆରମ୍ଭ ହୋଇଛି। ସାରା ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଇଏ ଚାଲିଛି ଏବଂ ଆମେ ଆ ମାଧ୍ୟମରେ ଆଜିର ଭୁବନେଶ୍ୱର ଜିଲ୍ଲା ତରଫରୁ ଆୟୋଜିତ ହେଇଛି। ଆ ମାଧ୍ୟମରେ, ଏ ଯାତ୍ରା ମାଧ୍ୟମରେ ପ୍ରତ୍ୟେକ ନାଗରିକ ନିଜ ଘରେ ଜାତୀୟ ପତାକା ଲଗେଇବେ, ଏଭଳି ସଚେତନତା ବାର୍ତ୍ତା ପ୍ରଚାର କରାଯାଉ।
ତେବେ ଆପଣ ଶୁଣୁଥିଲେ ଯେ କେମିତି ଏ ଯେଉଁ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଆଜାଦି କି ଅମୃତ ମହୋତ୍ସବ ହେଉଛି, ସେ ନେଇକି ବର୍ତ୍ତମାନ ପ୍ରତ୍ୟେକ ଘରେ ଜଣେ ବ୍ୟକ୍ତି ତିରଙ୍ଗା ଉଡ଼େଇବ, ସେ ନେଇକି ଦଳ ପକ୍ଷରୁ ଯେଉଁ ନାରା ଦିଆଯାଇଛି ତାକୁ ସଫଳ କରାଯାଇଛି। ଆମ ସହିତ ଦିଲ୍ଲୀପ ମଲ୍ଲିକ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ସାର୍, ଏ ଯେଉଁ ଅମୃତ ମହୋତ୍ସବ ପାଳନ ହେଉଛି, ଯେଉଁମାନେ ବଳିଦାନ ଦେଇଛନ୍ତି, ସ୍ୱାଧୀନତା ପଛରେ ଯାହାର ବଳିଦାନ ରହୁଛି, ସେମାନଙ୍କୁ ମଧ୍ୟ ମନେ ପକାଯାଉଛି।
ନିଶ୍ଚିତ ଭାବରେ ଭାରତବର୍ଷର ଯେଉଁ 75 ବର୍ଷ ପୂର୍ତ୍ତି ପାଳନ କରାଯାଉଛି ସ୍ୱାଧୀନତାର, ଯେଉଁମାନଙ୍କ ଏ ସ୍ୱାଧୀନତା ସଂଗ୍ରାମରେ ବଳିଦାନ ଥିଲା ଦେଶ ପାଇଁ, ସେମାନଙ୍କୁ ମନେ ପକାଇବା, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ଏବଂ ଦେଶକୁ ପୁଣି ଯେଉଁ 100 ବର୍ଷ ପାଳନ ହେବ ତାକୁ ସମୃଦ୍ଧ ଭାରତ ଏବଂ ଆତ୍ମନିର୍ଭର ଭାରତ ଗଢ଼ିବା ପାଇଁ ସଂକଳ୍ପ ନେବା ପାଇଁ ଇଏ ଭାରତୀୟ ଜନତା ପାର୍ଟିର ଇଏ କାର୍ଯ୍ୟକ୍ରମ।
ନିହାତି ଆପଣ ଶୁଣୁଥିଲେ ଯେ କେବଳ ତିରଙ୍ଗା କାର୍ଯ୍ୟକ୍ରମ ନୁହଁ, ଯେଉଁମାନେ ଏଇ ଯେଉଁ ସ୍ୱାଧୀନତା ପଛରେ ଯେଉଁ ମହାପୁରୁଷମାନଙ୍କର ବଳିଦାନ ରହିଛି, ସେମାନଙ୍କୁ ମଧ୍ୟ ଏହି ଅବସରରେ ମନେ ପକାଯାଉଛି ଏବଂ ପ୍ରତି ଘରେ ତିରଙ୍ଗା ଲାଗୁ ଏବଂ ପ୍ରତି ଘରେ ତିରଙ୍ଗା ଲଗାଇବାକୁ ଯେଉଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଦଳ ପକ୍ଷରୁ ତାଙ୍କୁ ସବୁ ସ୍ଥାନରେ, ରାଜ୍ୟ ତମାମ ସବୁ ସ୍ଥାନରେ ତାକୁ କେମିତି ସଫଳ କରାଯିବ ସେ ନେଇକି ବର୍ତ୍ତମାନ ଦଳ ପକ୍ଷରୁ ଉଦ୍ୟମ କରାଯାଉଛି। ଦଳର ସମସ୍ତ ନେତୃବୃନ୍ଦମାନେ ମଧ୍ୟ ବର୍ତ୍ତମାନ ସେହି ଦିଗରେ ଉଦ୍ୟମ ଜାରି ରଖିଛନ୍ତି। ବାବୁ ସିଂ ଜିଲ୍ଲା ସଭାପତି ଅଛନ୍ତି ଭୁବନେଶ୍ୱର। ଆପଣ ଯେଉଁ ଉଦ୍ୟମ କରିଛନ୍ତି ଯେ କୁହାଯାଉଛି 75 ବର୍ଷ ଅବସରରେ ଏମିତି ଗୋଟେ ତିରଙ୍ଗା ରାଲି କରାଯାଉଛି, 100 ବର୍ଷକୁ ନେଇକି ଯେତେବେଳେ ପୂର୍ତ୍ତି ହେବ, ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି କ'ଣ?
ନାଇଁ, ନିଶ୍ଚିତ ଭାବରେ ଇଏ ତ 75 ବର୍ଷର ପୂର୍ତ୍ତି ଉଦ୍ଦେଶ୍ୟରେ ସମସ୍ତଙ୍କ ଘରେ ପତାକା ଉଡ଼ିବ। ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏ ଯେଉଁ ବାର୍ତ୍ତା ଦେଇଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ତାଙ୍କର ଆହ୍ୱାନ କ୍ରମେ ଆଜି ଆମେ ଭୁବନେଶ୍ୱର ମାଟିରେ ଏ ପତାକାକୁ 1000 ମିଟରର ପତାକାକୁ ଉଡ଼ଉଛୁ ଏବଂ ଲୋକଙ୍କ ଭିତରେ ଏକ ସଚେତନତା ଆଣୁଛୁ। ସମସ୍ତେ ଘରେ ଘରେ ପତାକା ଲଗାନ୍ତୁ ଏବଂ 13, 14, 15 ଭାରତବର୍ଷକୁ ଗୋଟିଏ ସୂତାରେ ବାନ୍ଧିବାର ଯେଉଁ ପ୍ରୟାସ, ଭାରତବର୍ଷର ସ୍ନେହ ଶ୍ରଦ୍ଧାକୁ ଗୋଟିଏ ସୂତାରେ ଗୋଟିଏ ମାଳରେ ବାନ୍ଧିବାକୁ ଯେଉଁ ପ୍ରୟାସ, ସେ ପ୍ରୟାସରେ ସମସ୍ତେ ସାମିଲ ହୁଅନ୍ତୁ। ଏ ଆଜିର ବାର୍ତ୍ତା ଆମ ସମସ୍ତ।
ତେବେ ଆପଣ ଶୁଣୁଥିଲେ ବାବୁ ସିଂଙ୍କ ପ୍ରତିକ୍ରିୟା ଯେ 13, 14, 15 3 ଦିନ ଧରିକି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଯେଉଁ କାର୍ଯ୍ୟକ୍ରମ ରହିଛି, ସାରା ଦେଶରେ ପ୍ରତି ଘରେ ତିରଙ୍ଗା ଲାଗିବ, ପ୍ରତ୍ୟେକ ଘରେ ତିରଙ୍ଗା ଲାଗିବ ଏବଂ ତିରଙ୍ଗା ରାଲି କରାଯିବ। ତାକୁ କେମିତି ସଫଳ କରାଯିବ ସେ ନେଇକି ବର୍ତ୍ତମାନ ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ କରାଯାଉଛି। ଏବଂ ଯେତେବେଳେ ବର୍ତ୍ତମାନ 75 ବର୍ଷ ପୂର୍ତ୍ତି ପାଳନ କରାଯାଉଛି, ଯେତେବେଳେ 100 ବର୍ଷ ପୂର୍ତ୍ତି ପାଳନ ହେବ, ସେତେବେଳେ ଦେଶ କେମିତି ସର୍ବୋଚ୍ଚ 1 ନମ୍ବର ସ୍ଥାନରେ ଥିବ ସାରା ବିଶ୍ୱରେ, ସେ ନେଇକି ମଧ୍ୟ ଉଦ୍ୟମ ଜାରି ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଓଙ୍କାରଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।